ଗତ 4 ତାରିଖରେ ଆମର EOW team ଯାଇ କାଲକାଟାର ହରଦେବପୁର ପୋଲିସ ଷ୍ଟେସନ ଏରିଆ ଅଣ୍ଡରରୁ ଆମର EOW police station case number 8 of 2024, ଆମର ଏଇ ବର୍ଷର 8 ନମ୍ବର କେସ୍। ସେଇଥିରେ ଯିଏ ଅଭିଯୁକ୍ତ ଥିଲେ ତାଙ୍କର ନାଁ ହେଉଛି ତୁଷାର ଭଞ୍ଜ, ଯିଏକି original hails from Mayurbhanj district of Odisha, but now he's staying at Calcutta. ଏଇ କାଲକାଟାର ସିଏ ହରଦେବପୁର ପୋଲିସ ଷ୍ଟେସନ ଅଣ୍ଡରରେ ସେ ଯାଇକି ରହୁଥିଲେ। ତାଙ୍କ ବିରୋଧରେ ଅଭିଯୋଗ କରିଥିଲେ ଆମର ଭୁବନେଶ୍ୱରର ମନମୋହନ ଡୋରା ବୋଲି ଜନୈକ ଭଦ୍ରବ୍ୟକ୍ତି। ସେ ଆଲିଗେସନ୍ କରିଥିଲେ। ତାଙ୍କର ଆଲିଗେସନ୍ ଥିଲା ଯେ ଏ ତୁଷାର ଭଞ୍ଜ ତାଙ୍କର ଗୋଟେ ହରିତ କୃଷି ନିଧି କମ୍ପାନୀ, ଗୋଟେ ନିଧି କମ୍ପାନୀ, ତା ବିଷୟରେ ମୁଁ ପରବର୍ତ୍ତୀ ପର୍ଯ୍ୟାୟରେ କହିବି ୟା ପରେ। ଗୋଟେ ନିଧି କମ୍ପାନୀ ସେ କରିଥିଲେ ହରିତ କୃଷି ନିଧି ବୋଲି, ଯାହାର ବି ମଧ୍ୟ ଭୁବନେଶ୍ୱରରେ ମଧ୍ୟ ବ୍ରାଞ୍ଚ ଅଫିସ୍ ଥିଲା ଏବଂ ସେ ତାର ଡାଇରେକ୍ଟର ଥିଲେ। ସେଠି ସିଏ ବିଭିନ୍ନ ଲୋକଙ୍କୁ ସେଇ ତାଙ୍କର ନିଧି କମ୍ପାନୀ ମାଧ୍ୟମରେ ଇନଭେଷ୍ଟମେଣ୍ଟ କରିବା ପାଇଁ ଲୋକମାନଙ୍କୁ ପ୍ରବର୍ତ୍ତାଉଥିଲେ ଏବଂ ତାଙ୍କର ଆଡ଼ଭର୍ଟାଇଜମେଣ୍ଟ ବି ମଧ୍ୟ ସୋସିଆଲ ମିଡ଼ିଆରେ ଦେଉଥିଲେ, ବ୍ରୋଚର, ଲିଫଲେଟ୍ ସବୁ ବାଣ୍ଟୁଥିଲେ। That apart, he was also holding the public meeting in different hotels at Bhubaneswar. ସେ କରିକି ଲୋକମାନଙ୍କୁ ଇଣ୍ଡ୍ୟୁସ୍ କରି କରି ତାଙ୍କୁ କହୁଥିଲେ ଯେ ତୁମେ 4000 ଟଙ୍କା ଦେଇକରି ଆମର ଏକ ମେମ୍ବର ହୁଅ ନିଧି କମ୍ପାନୀର। 4000 ଟଙ୍କା ଦେଲା ପରେ ସେ ନିଧି କମ୍ପାନୀର ମେମ୍ବର ହେବେ। ଆଉ ଏଠି ମୁଁ କହି ରଖେ, ନିଧି କମ୍ପାନୀ ହେଉଛି ଗୋଟେ କମ୍ପାନୀ ଯେଉଁଟା ଆକ୍ଟ ଲାଇକ୍ NBFC। ସିଏ ତାର ବ୍ୟାଙ୍କିଙ୍ଗ ଫଙ୍କସନ୍ କରିପାରିବ ଏବଂ କୌଣସି ଷ୍ଟେଟ୍ର ROC, register of କମ୍ପାନୀଙ୍କ ପାଖରେ ସେ କମ୍ପାନୀ ରେଜିଷ୍ଟ୍ରି ହୋଇପାରିବ। ତାର ଯେଉଁ ନିଧି କମ୍ପାନୀର ଯେତିକି ମେମ୍ବର ଥିବେ, ସେଇ ମେମ୍ବରମାନଙ୍କଠୁ ସେ ଟଙ୍କା ଆଣିପାରିବ କଲେକ୍ସନ୍ କରିକିରି ଏବଂ ତାଙ୍କୁ ଟଙ୍କା ଧାର ଦେଇପାରିବ। ଏବଂ ଯେଉଁମାନେ ମେମ୍ବର ଥିବେ, they will profited that. ଏଇଟା ହେଉଛି ଗୋଟେ ମ୍ୟୁଚୁଆଲ୍ ବେନିଫିଟ୍ ସ୍କିମ୍ ଏଇଟା ନିଧି କମ୍ପାନୀ, ଯେଉଁଟାରେ କି ତାର ଯେଉଁ ମେମ୍ବରମାନେ କମ୍ ସୁଧରେ ତାଙ୍କର ଦରକାର ବେଳେ ଟଙ୍କା ପାଇପାରିବେ ଏବଂ ଯେମିତି ଆମେ ବ୍ୟାଙ୍କରେ ଟଙ୍କା ଡିପୋଜିଟ୍ କରୁଛନ୍ତି, ସେଥିରେ ମଧ୍ୟ ଟଙ୍କା ଡିପୋଜିଟ୍ କରିପାରିବେ। କିନ୍ତୁ ନିଧି କମ୍ପାନୀର ତାର ପ୍ରୋହିବିସନ୍ ରହିଛି ଯେ ନିଧି କମ୍ପାନୀ କୌଣସି ଚିଟଫଣ୍ଡ କାମ କରିପାରିବ ନାହିଁ, କୌଣସି ସେୟାର ଏକ୍ସଚେଞ୍ଜ କାମ, ଷ୍ଟକ୍ ମାର୍କେଟ କାମ କରିପାରିବ ନାହିଁ, ଏକ୍ସଚେଞ୍ଜ ରିଲେଟେଡ଼ ଫାଇନାନ୍ସିଆଲ ଡିଲ୍ କରିପାରିବ ନାହିଁ। ନିଜର ଯେଉଁ ଷ୍ଟେଟ୍ରେ ସେ ROC, ଯେଉଁ ROCରେ ସେ ଇନକର୍ପୋରେସନ୍ ହେଇଛି, ରେଜିଷ୍ଟ୍ରେସନ୍ ହେଇଛି, ସେଇ ଷ୍ଟେଟ୍ ବ୍ୟତୀତ ସେ ବାହାର ଷ୍ଟେଟ୍ରେ ଖୋଲିପାରିବ ନାହିଁ, ତାର ବ୍ରାଞ୍ଚ ଅଫିସ୍ ଖୋଲିପାରିବ ନାହିଁ। କିନ୍ତୁ in violation of the Nidhi rule, ଏଇ ଯେଉଁ ତୁଷାର ଭଞ୍ଜ କ'ଣ କରିଛନ୍ତି, 2023ରେ ତାଙ୍କର ଆଗରୁ ଗୋଟେ କମ୍ପାନୀ ଥିଲା ଟ୍ରାନ୍ସଭିଜନ ଡ୍ରିମ୍ ମଲ୍ଟିଟ୍ରେଡ୍ ପ୍ରାଇଭେଟ୍ ଲିମିଟେଡ୍ ଏବଂ ସେଇ କମ୍ପାନୀକି ପ୍ରଥମେ ଫର୍ମେସନ୍ କଲେ 2023 ମସିହାରେ। ତା ପରବର୍ତ୍ତୀ ପର୍ଯ୍ୟାୟରେ ଏଇ ଯେଉଁ ହରିତ କୃଷି ନିଧି କମ୍ପାନୀକୁ ସେ ତିଆରି କଲେ ଏବଂ ତାର ସେ ଡାଇରେକ୍ଟର, ଯେଉଁଟାକି ଯେତେବେଳେ ଆମର ଟ୍ରାନ୍ସଭିଜନ ମିଡ଼ିଆ, ଏଇ ଯେଉଁ ଡ୍ରିମ୍ ଲିମିଟେଡ୍ ଆମର ROC Cuttack ପାଖରେ ଇନକର୍ପୋରେସନ୍ ହେଇଛି, ଏଇ ଯେଉଁ ହରିତ କୃଷି ନିଧି ୱେଷ୍ଟବେଙ୍ଗଲ ROC ପାଖରେ ଏଇଟା ମଧ୍ୟ ଇନକର୍ପୋରେସନ୍ ହେଇଛି ଏବଂ ତାର legal problem, it has not been legally provided that the Nidhi company will be working at Odisha also. ସେ ବିୟଣ୍ଡ that state ଯାଇପାରିବେନି। କିନ୍ତୁ ଏଇ ଯେଉଁ ପର୍ଟିକୁଲାର କେସ୍ ଆମେ ଦେଖିଲୁ, ଏଇ ଯେଉଁ ହରିତ କୃଷି ନିଧିର ତାର ବିଭିନ୍ନ ଜାଗାରେ ଓଡ଼ିଶା, ୱେଷ୍ଟବେଙ୍ଗଲ, ଆସାମ, ଛତିଶଗଡ଼, ଏଇ ଯେଉଁ ଚାରିଟା ଷ୍ଟେଟ୍ରେ ମଧ୍ୟ ତାର ଅଫିସ୍ କରିଛି। ୱେଷ୍ଟବେଙ୍ଗଲରେ ତାର ପାଞ୍ଚଟା ଅଫିସ୍ ଅଛି, ଦୁଇଟା କାଲକାଟାରେ ଏବଂ ଅନ୍ୟ ତିନିଟା different part of West Bengal. ଆମ ଓଡ଼ିଶାରେ ମଧ୍ୟ ତାର ଚାରିଟା ଜାଗାରେ ବ୍ରାଞ୍ଚ ଅଫିସ୍ ଅଛି। ଗୋଟେ ହେଲା ଭୁବନେଶ୍ୱର, ବାଲେଶ୍ୱର, ଭଦ୍ରକ ଆଉ ରାଉରକେଲା। ଏଣୁ ଚାରିଟା ଜାଗାରେ ଯେଉଁଟାକି in violation of the Nidhi rule, company rule ଯେଉଁ ଭାଓଲେଟ୍ କରିକି ସେ କରିଥିଲେ। ଏବଂ ଲୋକମାନେ କ'ଣ କରି, ଯେହେତୁ ନିଧି କମ୍ପାନୀ ଅଛି, ଅଥରାଇଜ୍ଡ ଅଛି ଯେ ତାର ନିଜ ମେମ୍ବରଙ୍କ ପାଖକୁ ସେ ଟଙ୍କା ନେଇପାରିବ ଏବଂ ଧାର ଦେଇପାରିବ, ସେ ନିଧି company, in the guise of Nidhi company, ସେ କ'ଣ କରୁଥିଲେ, ଲୋକମାନଙ୍କୁ ଡାକୁଥିଲେ ବିଭିନ୍ନ ପ୍ରକାର ସ୍କିମ୍ କରି, ବିଭିନ୍ନ ପ୍ରକାର ଏଇ ଯେଉଁ ତାଙ୍କର ଆଡ଼ଭର୍ଟାଇଜମେଣ୍ଟ କରି through social media and brochures and holding meetings, ସେ ଲୋକମାନଙ୍କୁ ଇଣ୍ଡ୍ୟୁସ୍ କଲେ, ତୁମେ ଆମ ପାଖରେ ପଇସା ନିବେଶ କର ଆମ ନିଧି କମ୍ପାନୀରେ। ନିଧି କମ୍ପାନୀ ପଇସା ନିବେଶ କଲା ପରେ you will be getting 11% interest per month on the invested amount. That apart, ଗୋଟେ ଲୋକ ଯେ ଜଏନ୍ କଲା ପ୍ରଥମେ, ସେ ମଧ୍ୟ ଚାରି ଯଦି ଇନଭେଷ୍ଟ କଲା, 4ରୁ 5% ମଧ୍ୟ ସେ କମିଶନ୍ ପାଇବ, ଏକ୍ସଟ୍ରା କମିଶନ୍ ପାଇବ। ଆଉ ଗୋଟେ ଆଲ୍ୟୁରମେଣ୍ଟ ସିଏ ତାଙ୍କର ଦେଇଥିଲେ ଯେ ଯଦି ଗୋଟେ ଲୋକ at a time 4 lakhs deposit କଲା, he will be getting the monthly salary of 4,000. Likewise, if somebody invest 8 lakh, then he will be getting the salary of 8,000 per month.
ଏଣୁ ବହୁତ ଗୁଡ଼ିଏ ଲୁକ୍ରେଟିଭ୍ ସ୍କିମ୍ କରି, ବହୁତ ଗୁଡ଼ିଏ ଲୁକ୍ରେଟିଭ୍ ଆଲୁରମେଣ୍ଟ ସବୁ ଲୋକମାନଙ୍କୁ ଏ ଆଲୁରମେଣ୍ଟ ଥ୍ରୋରେ ସିଏ ପବ୍ଲିକ୍ ମାନଙ୍କ, ଯେଉଁ ପବ୍ଲିକ୍ ବର୍ତ୍ତମାନ ଆମର ଯାହା ଇନଭେଷ୍ଟିଗେସନ୍ ଆମେ ବର୍ତ୍ତମାନ ଜାଣିଲୁଣି, ସିଏ through out from some states like Odisha, West Bengal, Chhattisgarh, Maharashtra, Tripura, even Bangladesh। ବାଂଲାଦେଶର ଲୋକମାନଙ୍କ ପାଖରୁ ଟୋଟାଲ୍ 34,000 ଇନଭେଷ୍ଟରମାନଙ୍କ ପାଖରୁ ସିଏ 123 କୋଟି ଟଙ୍କାରୁ ଅଧିକ ଟଙ୍କା ସଂଗ୍ରହ କରିଛନ୍ତି। ଏବଂ ତାଙ୍କର ଯେଉଁ ପ୍ରମିଜ୍ ରିଟର୍ଣ୍ଣ ଥିଲା ଦେବା ପାଇଁ, ଆମେ 11% ଇଣ୍ଟରେଷ୍ଟ ଦେବୁ, 4 to 5% ଦେବୁ, on addition of the new member commission ପାଇବ ଏବଂ ଯଦି 4 ଲକ୍ଷ ଟଙ୍କା ଡିପୋଜିଟ୍ କରିବ, 4 ଲକ୍ଷ ମାସିକ ସାଲେରୀ ପାଇବ, 8 ଲକ୍ଷ କଲେ 8,000 ସାଲେରୀ ପାଇବ ମାସିକ। ଏହି ପ୍ରକାର କରିକି ସେ ଲୋକମାନଙ୍କୁ ଠକି କରି ପ୍ରଥମ କିଛି ମାସ ଭାରି ଇନିସିଆଲି ଭେରି ଫ୍ୟୁ, ବହୁତ କମ୍ ଟଙ୍କା ଲୋକମାନଙ୍କୁ ଯାହା ପ୍ରମିସ୍ କଲେ ସେଇ ଅନୁସାରେ ଦେଲା ପରେ, ଯେତେବେଳେ ସେ ଏତେ ଗୋଟେ ହ୍ୟୁଜ୍ ଆମାଉଣ୍ଟ ଟଙ୍କା that runs in crores, that 123 crores as we have found till now in investigation.
ଆପଣଙ୍କ ସ୍ୱପ୍ନର ଘର ଏବେ ଆପଣଙ୍କ ହାତ ପାଖରେ। SST developers ନେଇ ଆସିଛି ଅକ୍ଷିତା ଭିଲାସ ଡୁପ୍ଲେକ୍ସ ପ୍ରୋଜେକ୍ଟ, ତାହା ପୁଣି ହାଇଟେକ୍ ପାଖ ଭୁବନେଶ୍ୱର ବାଲିଅନ୍ତାରେ। ମାର୍ବଲ ଠାରୁ ଡୋର୍ ପର୍ଯ୍ୟନ୍ତ ଯାହା ଆପଣ ଚାହାନ୍ତି। ତେବେ ଆଉ ଡେରି କାହିଁକି? ବୁକିଂ କରିବା ପାଇଁ ଆଜି ହିଁ ଡାଏଲ୍ କରନ୍ତୁ 8260065195।